ଉତ୍ତରପ୍ରଦେଶର ଆଗ୍ରାରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ 38 ବର୍ଷୀୟ ମହିଳା ଡାକ୍ତରଙ୍କର ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ଅପରାହ୍ନରେ ଜଣେ ବ୍ୟକ୍ତି ନିଜକୁ କେବୁଲ ଟିଭି ମେକାନିକ୍ କହି ଡକ୍ଟର ନିଶା ସିଂଘଲଙ୍କ ଘରକୁ ଯାଇଥିଲା। ସେଠାରେ ନିଶାଙ୍କୁ ଧାରୁଆ ଛୁରୀରେ ପେଟ ଏବଂ ବେକକୁ ଆକ୍ରମଣ କରିଥିଲା। ଏହାପରେ ଘରେ ପାଖାପାଖି ଘଣ୍ଟାଏ କାଳ ରହି ଲୁଟ୍ କରିଥିଲା ଦୁର୍ବୃତ୍ତ। ଡାକ୍ତର ନିଶାଙ୍କର ଦୁଇ ପିଲାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ନିଶାଙ୍କର ବଡ଼ ଝିଅର ବୟସ 8 ବର୍ଷ ହୋଇଥିବା ବେଳେ ସାନ ପୁଅର ବୟସ 4 ବର୍ଷ। ସେମାନେ କୌଣସି ପ୍ରକାରରେ ଅନ୍ୟ ଘରକୁ ଖସି ପଳାଇଥିଲେ। ସେଠାରୁ ବାହାରକୁ ଆସି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ନିଶାଙ୍କର ସ୍ୱାମୀ ଡାକ୍ତର ଅଜୟ ସିଂଘଲ ହସ୍ପିଟାଲରେ ଥିବାବେଳେ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। 38 ବର୍ଷୀୟା ନିଶା ଆଗ୍ରାରେ ଦାନ୍ତ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। ୟୁପି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜ ଜବତ କରିଛି। ଏ ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଯୋଗୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଗ୍ରାର ବ୍ୟସ୍ତବହୁଳ ସହରରେ ଦିନ ଦ୍ୱିପ୍ରହରରେ ଡାକ୍ତରଙ୍କୁ ହତ୍ୟା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପଦାରେ ପକାଇଥିବା ସେ ଟ୍ୱିଟ୍ କରି କହିଛନ୍ତି। ୟୁପି ପୋଲିସ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ସହର ବାହାରେ ଏକ ଏନକାଉଣ୍ଟରରେ ମୁଖ୍ୟ ଅଭିଯୁକ୍ତ ଶୁଭମକୁ ଧରିଛି ପୋଲିସ। ତା ଗୋଡ଼ରେ ଗୁଳି ବାଜିଥିବା ବେଳେ ତା ନିକଟରୁ ଗୋଟିଏ ବ୍ୟାଗରେ ଟଙ୍କା ଏବଂ ସୁନା ଜବତ କରିଛି।